କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ଭୀମକେଲା ଗ୍ରାମ ପଞ୍ଚାୟତର ପଲସାପଡ଼ା ଗ୍ରାମର କୁଲତ ସମାଜ ନାୟକ ବଂଶର 52 ପରିବାର ପ୍ରାୟ 250 ଜଣ ସଦସ୍ୟ ପବିତ୍ର ଭାଦ୍ରବ ପୂର୍ଣ୍ଣିମା ତିଥିରେ ସାମୂହିକ ନବାନ୍ନ ଭକ୍ଷଣ କରିଛନ୍ତି। ଏହି ବଂଶର ଜଣଙ୍କର ମୃତ୍ୟୁ ହୋଇଥିବାରୁ ଧାର୍ଯ୍ୟ ଦିବସରେ ନବାନ୍ନ ଭକ୍ଷଣ ବନ୍ଦ ରହିଥିଲା। ସମାଜର ବୟୋଜ୍ୟେଷ୍ଠ ସଦସ୍ୟ ତଥା ପୂର୍ବତନ ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ନାୟକ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହିତ ସମାଜରେ ଏକ ଉତ୍ତମ ବାତାବରଣ ଓ ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ଆହ୍ୱାନ ଦେଇଥିଲେ। ପରେ ଜୁହାର ଭେଟ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନର୍ଲାରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ଚେତନା ମିଡିଆ।